ସୋନପୁର ମହାବିଦ୍ୟାଳୟର ପ୍ରିନ୍ସିପାଲ କାର୍ଯ୍ୟାଳୟ ଭାଙ୍ଗିଲେ ଛାତ୍ର। ସୋନପୁର ମହାବିଦ୍ୟାଳୟରେ ଛାତ୍ର ଭିଆଇଲେ ଉନ୍ମତ୍ତ କାଣ୍ଡ। ପରୀକ୍ଷା ଚାଲିଥିବା ସମୟରେ ହଠାତ୍ କିଛି ଛାତ୍ର ଆସି କେତେ ବିଷୟରେ ପିଜି ଖୋଲିଛ, ଅନ୍ୟ ବିଷୟରେ କାହିଁକି ଖୋଲିନ କହି ଯୁକ୍ତିତର୍କ କରିଥିଲେ। ପ୍ରିନ୍ସିପାଲ ବୁଝାଇବାକୁ ଚେଷ୍ଟା କରିଥିଲେ। ଏବେ ସାଇଟ୍ ବନ୍ଦ ହୋଇଯାଇଛି, କେବଳ 8ଟା ବିଷୟରେ ଖୋଲାଯାଇଛି। ମାତ୍ର ଛାତ୍ରମାନେ ଏବେ ଖୋଲନ୍ତୁ, ଆମେ କିଛି ଶୁଣିବୁନୁ କହି ଜିଦ୍ ଧରି ବସିଥିଲେ। ଏହି ସମୟରେ ପ୍ରିନ୍ସିପାଲ କକ୍ଷକୁ ଭଙ୍ଗାରୁଜା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଏହି ଅଘଟଣ ବିରୁଦ୍ଧରେ ସମସ୍ତ ଷ୍ଟାଫ୍ ଏକ ସଭା କରି କିପରି ଭୁଲ କାମ କରିଥିବା ଛାତ୍ରଙ୍କୁ ଉଚିତ ଶିକ୍ଷା ମିଳିବ, ସେ ବିଷୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପୂର୍ବତନ ଛାତ୍ର ସଭାପତି ଅଭିଷେକ ଶର୍ମା ଏ ଘଟଣାକୁ ନିନ୍ଦା କରିବା ସହ କାଣ୍ଡ ଘଟାଇଥିବା ଛାତ୍ର ଶୁଭମ, ସୁମନ, ଦୁଷ୍ମନ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିବା ସହ ଶୁଭମ ନାମକ ଛାତ୍ରଙ୍କ, ଯାହାଙ୍କ ନାମରେ ବାରମ୍ବାର ଅଭିଯୋଗ ଆସୁଛି, ପୂର୍ବରୁ ଏକ ମାରପିଟ ଘଟଣାରେ ସମ୍ପୃକ୍ତ ଥିବାରୁ କଲେଜର ବହିଷ୍କୃତ କରିବା ପାଇଁ ଦାବି ରଖିଛନ୍ତି ଶ୍ରୀ ଶର୍ମା। ଯଦି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ପିଜି ଖୋଲବାର ନେଇକିରି ସେମାନଙ୍କ ଗୋଟେ ଜେନୁଇନ୍ ନୁହେଁ ସେଟା, ସେ ପ୍ରକାର ଡିମାଣ୍ଡ କରି ବସିଲେ ପିଲାମାନେ।
କିଏ ପିଲାମାନେ?
ସେଇ ଯେନ୍ ଶୁଭମ ଆଉ ଯେନ୍ ସେ ସୁମନ୍ତ ଆଉ ଜଣକେ କାଁ ନା ସୁମନ୍ତ ଜଗଦଲା ଆଉ ସମୟ ଖଣ୍ଡୁଆଲ ଆଉ ଗୋଟେ ପ୍ରଦୀପ ଦୀପ, 10-12 ଜଣ ପିଲା ଆସିଲେ। ମୁଇଁ ଥିଲି ଏକ୍ଜାମ ସେକ୍ସନରେ, ତାଙ୍କ ପାଖେ ମୁଇଁ ଆସିଲି, କାଇଁ ଅସୁବିଧା ହେଇଛି କହିକିରି। ସେମାନେ କହିଲେ କେତେଟା ବିଷୟରେ ପିଜି ଖୋଲିଛନ୍? ମୁଁ କହିଲି 8ଟା। ଆମେ ସମସ୍ତେ ଷ୍ଟାଫ୍ ବସିକିରି ବିଚାର କରିକିରି ଆମେ 8ଟା ବିଷୟରେ ଖୋଲିଛୁ, ଆପ୍ଲାଏ କରିଛୁ। ଖୋଲିଛୁ ମାନେ ଆପ୍ଲାଏ କରିଛୁ, ତ ଇଏ ନିଆ ହୁଏ। ସେମାନେ କହିଲେ ବାକିଟା ଖୋଲୁ ଆଉ ଏଖେନ୍ ଖୋଲୁ, ଏବେ ଆମେ ବସିଛୁ, ଏବେ ଖୋଲୁ। ସେମାନଙ୍କୁ ବୁଝାଲି ଏଇଟା ପ୍ରୋସେସ୍ ହେଇଛି, ଗଭର୍ଣ୍ଣମେଣ୍ଟର କଥା, ସେନୁ ପୋର୍ଟାଲ ଖୋଲବା କେତେ କଥା ହେଇଛି। ପୋର୍ଟାଲଟା ବନ୍ଦ ହେଇଗଲାନ, ଏବେ ଅକ୍ଟୋବରରେ ଫେର ଖୋଲବା, ଆମେ ସେତେବେଳେ ଆପ୍ଲାଏ କରବା ସେକେଣ୍ଡ ଫେଜ୍। ସେମାନେ ବୁଝିଲେ, ବସିଥିଲେ ସେଠି। ମୋର ଅର୍ଜେଣ୍ଟ କାମ ଥିଲା, ସେ ସେମିନାର ହଉଥାଏ, ଇଆଡ଼େ ଏକ୍ଜାମ ସେକ୍ସନରେ କାମ ଥିଲା, ମୁଇଁ ସିଆଡ଼େ ଗଲି। ମୋର ଆଇବାରକେ ଶୁଭମ ମିଶ୍ର ମାରଲା ଲାତ, ଆପଣମାନେ ଦେଖିଥିବେ, ପ୍ରିନ୍ସିପାଲ କାଚ କବାଟ ଲାଗିছে ଗୋଟେ, ସେଟା ଭାଙ୍ଗିଦେଲା। ଷ୍ଟାଫ୍କେ ଡାକିକିରି ମିଟିଂ କଲୁ ଆମେ, କାଁ କାଁ କରାଯିବା, କେନ୍ତା କର୍ମା। ତାପରେ ଖାଇଗଲେ ସମସ୍ତେ, ଲଞ୍ଚ ଆୱାର ହେଇଗଲା। ଲଞ୍ଚରୁ ଫେରିଲା ପରେ ମୁଇଁ ଖାଉଥିଲି ସେ ରାଉଣ୍ଡ ଟେବୁଲ, ଆମ ସେମିନାରର ଖାନା ସେଠି ଖାଉଥିଲି ମୁଇଁ। ଭୟଙ୍କର ଆୱାଜ ହେଲା ପ୍ରିନ୍ସିପାଲ ରୁମ୍ରୁ। ଦୌଡ଼ି ଗଲୁ, ଦେଖିଲୁ ଯେ ସବୁ ପିଲା ଫେର ଆସିଛନ୍, ସେ ଗ୍ୟାଙ୍ଗଟା 10-12 ଜଣ, ଆଉ ଭିତରେ ଭଙ୍ଗାରୁଜା ପୁରା ପ୍ରିନ୍ସିପାଲ ରୁମ୍ଟା ଛାରଖାରେ, ଆପଣ ଦେଖିନି ପାରନ୍ କି ଭଳିଆ ପରିସ୍ଥିତି ହେଇଛେ। ବାଧ୍ୟ ହେଇକିରି ଆମେ ପୋଲିସ ଷ୍ଟେସନ ଗଲୁ, କମ୍ପ୍ଲେନ୍ ଦେଇଛୁ। ଏଇଟା ହଉଛି କଥା।
ଆପଣ କାଣା ଡିମାଣ୍ଡ ରହିବ?
ଆମର ଡିମାଣ୍ଡ ଏখানে ଆମେ ଫାଇନାଲ ନିହା କରୁ, ଆମେ ଏଇଟା କମ୍ପ୍ଲେନ୍ ଦେଇଛୁ ପୋଲିସ ଷ୍ଟେସନରେ, ଏଫଆଇଆର। ତାପରେ ଆମେ ଏବେ ଫେର ମିଟିଂ କରମୁ, ଫେର ପରବର୍ତ୍ତୀ ଆମେ ଯାହା ଡିସିଜନ ନେବୁ। ଷ୍ଟାଫ୍ ମିଟିଂ ଅଛି, ଏଡିଏମ୍ ସାର୍ ବି ଆସିବେ ଆଜି। ନାଇଁ, ଏସପିଙ୍କୁ ଜଣାବାର ଆମର ସେଟା ମାଣ୍ଡାଟୋରି ଏ, ଯେହେତୁ +2 ଏକ୍ଜାମ ଚାଲିଛେ ଆଉ ଖାତା ଭ୍ୟାଲୁଏସନ ହେବା ଏନେ ଆମର ଗାଇଡାନ୍ସ ଅଛି କି ଆମେ ଗାଇଡଲାଇନ ଅଛି, ଏସପିଙ୍କୁ ଆମେ ଜଣାବାର ବାଧ୍ୟ। ସେଇ ଜଣାବାର ଲାଗି ଆମେ ଆସିଲୁ। ଏଇଟା ହଉଛି କଥା, ବର୍ତ୍ତମାନ ଯାଏ ଏତିକି। ଠିକ ଅଛି, thank you.
ଗୋଟେ ଭୟଙ୍କର ଘଟଣା ହେଇଛେ, ଆପଣମାନେ ସମସ୍ତେ ଜାଣୁଥିବେ। ଆମେ ଗତକାଲି କରିଛୁ କଲେଜ ଗଭର୍ଣ୍ଣମେଣ୍ଟ କରବାର ଲାଗି। ଆମେ ସୋନପୁର ସାରା ଯେତେବେଳେ ଗୋଟେ ଗାଁନୁ ଷ୍ଟାର୍ଟ କରିକିନା ଟାଉନ ତକ ସବୁଆଡେ ଗୋଟେ ଖବର ଦେଇଛୁ, ଆମେ ସୋନପୁର କଲେଜ ଗଭର୍ଣ୍ଣମେଣ୍ଟ କରବାର ଲାଗି ଚାହୁଁଛୁ ବୋଲି। ଗଭର୍ଣ୍ଣମେଣ୍ଟ କରବାର ଲାଗି କାଲି ଜିଲ୍ଲାପାଳଙ୍କ ସହିତ ଆମେ କାଲି ଆଲୋଚନା କଲୁ। ଜିଲ୍ଲାପାଳକୁ ଗୋଟେ ନୋଟିସ ଦେଇଛୁ, ଜିଲ୍ଲାପାଳକୁ ଗୋଟେ ଆବେଦନ କରିଛୁ ଯେ କଲେଜ ଗଭର୍ଣ୍ଣମେଣ୍ଟ ହଉ ବୋଲି। ଆମେ ଗୋଟେ ସାଇଡରେ କଲେଜ ଗଭର୍ଣ୍ଣମେଣ୍ଟ କରବାର ଲାଗି ଲାଗଲା ବେଳକେ ଇଆଡେ ଗୋଟେ ମାନେ ଅଣଛାତ୍ର ଯୁଡେ ଇମାନେ ଯେନ୍ ମାନେ କଲେଜର ନାଁ ବଦନାମ କରୁଛନ୍, ଯେନ୍ଟା କଲେଜ କେ ଆଜି 50-60 ବର୍ଷ ହେଲାନ, କଲେଜ କେବେ ଗଭର୍ଣ୍ଣମେଣ୍ଟ ନାହିଁ, କଲେଜ ଭିତରେ ଏନ୍ତା ପରିସ୍ଥିତି କେବେ ସୃଷ୍ଟି ନାହିଁ। ଆଜି ଯେତେବେଳେ ଆମେ କଲେଜ ଗଭର୍ଣ୍ଣମେଣ୍ଟ କରବାର ଲାଗି ବାହାରିଲୁନ, ଆଜି ସେମାନେ ବିନା କିଛି ଇନଫର୍ମରେ ପ୍ରିନ୍ସିପାଲ ଅଫିସ କେ ଯାଇକିନା ପ୍ରିନ୍ସିପାଲର ନାଁ ଖରାପ କରୁଛନ୍, କଲେଜର ନାଁ ଖରାପ କରୁଛନ୍। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ କେବେ ବି କେନ୍ସି କଲେଜ ଭିତରେ ଏନ୍ତା ପ୍ରିନ୍ସିପାଲ ଅଫିସ ଭଙ୍ଗାରୁଜା କେବେ ନାହିଁ। ଇଟା ଦୁଇ ତିନିଟା ଛାତ୍ର ଯେନ୍ଟା ମାନେ ଅଣଛାତ୍ର କହିଲେ ବି ନାଇଁ ହୁଏ, ଅଣଛାତ୍ର ମାନେ ସେମାନେ ବିନା ୟୁନିଫର୍ମରେ ଆଇକିନା କଲେଜ ଭିତରେ ମାନେ ଝଗଡ଼ା ସୃଷ୍ଟି କରୁଛନ୍। ଆଜି ଥରେ ନାହିଁ, ଇ ପିଲାଟା 4-5 ଥର ସୃଷ୍ଟି କଲାନ। ଥରେ ଗୋଟେ ପିଲାକେ ହାଫ ମର୍ଡର କେସ୍ ତା ନାଁରେ ଅଲରେଡି ଅଛି। ଏବେ ଗୋଟେ ଷ୍ଟାଫ କେ ମାନେ ଦୁଷ୍କର୍ମ, ମାନେ ଯାହା ପାରି ତାହା ୱାର୍ଡରେ ଗାଲି ଦେଇଥିଲା। ଏବେ ଗୋଟେ ପିଲା ଗୋଟେ ଷ୍ଟାଫ ଟାକେ ପିଟି ଥିଲା, ସେ ପିଲା ନାଁରେ ଆଜି ତକ ପ୍ରିନ୍ସିପାଲ କୌଣସି ପ୍ରକାର ପଦକ୍ଷେପ ନାଇଁ ନଉଥାଇ। ଆଜି ବାଧ୍ୟ ହେଇକିନା ଯେତେବେଳେ ପ୍ରିନ୍ସିପାଲ ଅଫିସ ଭାଙ୍ଗଲା, ପ୍ରିନ୍ସିପାଲ ତାର ନାଁରେ ଆଜି ଗୋଟେ ଅଭିଯୋଗ ଦେଇଛନ୍ ଏସପି ଆଜ୍ଞା କନେ, ଆଇଆଇସି ଆଜ୍ଞା କନେ। ଯଦି ସେ ପିଲାର ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଆମେ ଆଗକେ ରାଜରାସ୍ତାକେ ଓହ୍ଲାମୁ, ଏସପି ଅଫିସ ଘେରାଉ କରମୁ। ଯଦି ସେ ପିଲାର ଉପରେ ଆଇନ ଦୃଷ୍ଟିରୁ ଯଦି ବଡ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ସେ ପିଲାକେ ଉଚିତ ଫାଇନ ନାଇଁ ପଡବା ଆର୍ ତାହାକେ କଲେଜରୁ ରେଷ୍ଟିକେଟ କରାଯାଉ,